ମନୋଭୀଷ୍ଟ ପୂର୍ଣ୍ଣ ହେଉନି, ଆଖିରୁ ଲୁହ ଝରୁଛି। ହରି ହରି ବୋଲ, ହରି ହରି ବୋଲ, ବୋଲେ ହନୁମାନଜୀ ମହାରାଜ କି ଜୟ ହୋ। ଆଳତୀ ଦର୍ଶନ କରିବା। ଆଜି ମଙ୍ଗଳବାର, ପୁତ୍ରଦା ଏକାଦଶୀ, ଶାମ୍ବ ଦଶମୀରେ ଆପଣମାନେ ହନୁମାନଜୀ ମହାରାଜଜୀଙ୍କର ସନ୍ଧ୍ୟା ଆଳତୀକି ଦର୍ଶନ କରିବେ। ବର୍ତ୍ତମାନ ଆଳତୀ ଆରମ୍ଭ ହେବ। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଆଜି ପବିତ୍ର ଏକାଦଶୀ ଶାମ୍ବ ଦଶମୀ ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ମଙ୍ଗଳ ମୂର୍ତ୍ତି ହନୁମାନଜୀ ମହାରାଜ ଯିଏ ହେଉଛନ୍ତି ସାକ୍ଷାତ ମଙ୍ଗଳର ମୂର୍ତ୍ତି। ହନୁମାନଜୀ କିଏ? ହନୁମାନଙ୍କୁ କେବଳ ଚିନ୍ତନ କରିଦେବେ ସନ୍ଧ୍ୟା। ହନୁମାନଙ୍କ ବିନା ଭଗବାନଙ୍କୁ କିଏ ପାଇବ? ଜଗନ୍ନାଥଙ୍କୁ କିଏ ପାଇଲାଣି ନା ପାଇବ? ଜଗନ୍ନାଥ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଆଗ ହନୁମାନଙ୍କୁ ଧରିବାକୁ ପଡ଼ିବ। କେମିତି? ଚାରି ଦୁଆରେ ପରା ହନୁମାନ। ବଡ଼ଦେଉଳ ଭିତରକୁ ଆପଣ ଯେଉଁ ଦ୍ୱାରେ ପ୍ରବେଶ କରିବେ, ଆଗ ହନୁମାନଙ୍କୁ ଦେଖିବେ, ହନୁମାନଙ୍କୁ ମୁଣ୍ଡିଆ ମାରିକି ପ୍ରବେଶ କରିବେ। ସିଂହ ଦ୍ୱାରେ ଫତେ ହନୁମାନ, ପଶ୍ଚିମ ଦ୍ୱାରେ କାନପତା ହନୁମାନ, ଦକ୍ଷିଣ ଦ୍ୱାରେ ବାରଭାଇ ହନୁମାନ, ଉତ୍ତର ଦ୍ୱାରେ ତପସ୍ୱୀ ହନୁମାନ। ଯେଉଁଠି ଦେଖିବେ ସେଇଠି ହନୁମାନ। ଦେଉଳ ଭିତରେ ହନୁମାନ, ଦେଉଳ ବାହାରେ ହନୁମାନ, ଦେଉଳ ଉପରେ ହନୁମାନ, ଦେଉଳ ତଳେ ହନୁମାନ। ଇଏ ଅତ୍ର ତତ୍ର ସର୍ବତ୍ର ହନୁମାନ, ହନୁମାନ, ହନୁମାନ। ଯେଉଁଠିକି ଆଖି ଯିବ ସେଇଠି ହନୁମାନଜୀଙ୍କର ସୁନ୍ଦର ଦର୍ଶନ ଆପଣମାନେ କରିବେ। ଇଏ କ୍ଷେତ୍ରର ମହାପ୍ରଭୁ କେଉଁଠି ରଖିଛନ୍ତି ତାଙ୍କ ଭକ୍ତଙ୍କୁ ଦେଖନ୍ତୁ। ହନୁମାନଙ୍କୁ ନ ଧରିଲେ କିଛି ନାହିଁ। ରାମ ଦୁଆରେ ତୁମ ରଖବାରେ। ହନୁମାନଜୀ ମହାରାଜ ପ୍ରଣାମ କରିଦିଅନ୍ତୁ। ଆଳତୀର ଦର୍ଶନ କରୁଛନ୍ତି ଆପଣମାନେ। ପବନ ନନ୍ଦନ ଖଲବନ ଅଗ୍ନି ମହାଜ୍ଞାନୀ ମହାବୀର ହୃଦୟ ଯା ବିରାଜ ଶ୍ରୀରାମ କରେ ଧରି ଧନୁ ଶର। ରାମଟି ଅନନ୍ତ ଗୁପତାଂ ରୂପତାଂ ତଥା। ହନୁମାନଜୀଙ୍କ ହୃଦୟରେ କିଏ ବିରାଜମାନ କରିଛନ୍ତି? ସାକ୍ଷାତ ରଘୁନାଥ ଶ୍ରୀରାମ। ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣମ୍ ନବକଞ୍ଜଲୋଚନ କଞ୍ଜମୁଖ କର କଞ୍ଜ ପଦ କଞ୍ଜାରୁଣମ୍। ଭଗବାନ ରଘୁନାଥ ବିରାଜମାନ କରିଛନ୍ତି। ପବନ ନନ୍ଦନ ଖଲବନ ଅଗ୍ନି ମହାଜ୍ଞାନୀ ହନୁମାନଜୀ, ମହାଜ୍ଞାନୀ ମହାବୀର। ଆଉ ହୃଦୟରେ ହୃଦୟ ଯା ସାକ୍ଷାତେ ବିରାଜ ଶ୍ରୀରାମ କରେ ଧରି ଧନୁଶର। ରାମଟି ଅନନ୍ତ ଗୁଣ ତାଙ୍କ ତଥା ଅପାର ପ୍ରଭାବ ତାର। ଶତକୋଟି ଭବେ ଶ୍ରୀରାମ ଚରିତ ବାଛି ବାଛି ତହୁଁ ହର। ହନୁମାନଜୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ଆମେମାନେ ଶ୍ରବଣ କରୁଥିଲେ ଆଜିର ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ। ଆଜି ଯେଉଁ ଏକାଦଶୀ, ପୁତ୍ରଦା ଏକାଦଶୀ, ତ ରାଜା କ'ଣ କଲେ କି ସବୁ ତୀର୍ଥ, ସବୁ ପବିତ୍ର ସ୍ଥାନକୁ ବୁଲିଲେ। ଏବଂ ଆଉ ଗୋଟିଏ କଥା, ଯେଉଁମାନେ ଏକାଦଶୀ କରିଛନ୍ତି ନ କରିଛନ୍ତି ସମସ୍ତେ ଶୁଣିବା ଦରକାର। ଏକାଦଶୀର ମାହାତ୍ମ୍ୟ କଥାକୁ, ଏକାଦଶୀର କଥାକୁ ସମସ୍ତେ ଶୁଣିବା ଦରକାର। ଏକାଦଶୀ ଗୋଟେ ଥର କରିକିରି ଦେଖନ୍ତୁ କେତେ ଲାଭ, କେତେ ପୁଣ୍ୟ। ଏକାଦଶୀ କେତେ ଲାଭଦାୟକ। ଏବଂ ଆଜି ପୁତ୍ରଦା ଏକାଦଶୀ କାମନା ପୂର୍ତ୍ତି ପାଇଁ ସର୍ବଶ୍ରେଷ୍ଠ ଏକାଦଶୀ। ତ ଏଇ ଏକାଦଶୀ କଥା ଯେତେବେଳେ ଯୁଧିଷ୍ଠିର ପଚାରୁଛନ୍ତି ଭଗବାନଙ୍କୁ, ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କୁ ଏଇ ପୁତ୍ରଦା ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ। ତ ରାଜା କୁଆଡ଼େ ଗଲେ, କ'ଣ କଲେ ନା, ରାଜା ଅନେକ ତୀର୍ଥସ୍ଥାନ ବୁଲିଲେ ରାଣୀଙ୍କ ସହିତ, କିନ୍ତୁ ତଥାପି କ'ଣ ହେଲା? ମନୋଭୀଷ୍ଟ, ମନବାଞ୍ଛା, ମାନସିକ ପୂରଣ ହେଉନି। ସେଥିପାଇଁ ରାଜାଙ୍କ ଆଖିରେ ଲୁହ। ସବୁ ଐଶ୍ୱର୍ଯ୍ୟ ଅଛି। ଦେଖନ୍ତୁ ରାଜା ଏଠି ସମସ୍ତ ଐଶ୍ୱର୍ଯ୍ୟ ସତ୍ତ୍ୱେ ତାଙ୍କ ମନେ ଧନ ଜନ ସବୁ ଥିବ, କିନ୍ତୁ ଶାନ୍ତି ନାହିଁ ରାଜାଙ୍କ ପାଖରେ। କାହିଁକି? ପୁତ୍ରଟିଏ ନାହିଁ। ସେଥିପାଇଁ ଭଗବାନଙ୍କୁ ଯେତେବେଳେ ଆମେ କିଛି ମାଗିବା, ପ୍ରଭୁଙ୍କୁ ମାଗିବା, ହେ ମହାପ୍ରଭୁ ଆପଣଙ୍କ ପାଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଶାଗ ପଖାଳ ପଛେ ମିଳୁ, ପଖାଳ ମୁଠାଟେ ପଛେ ମିଳୁ ପ୍ରଭୁ, ନିତ୍ୟ ତା ପାଖରେ ଶାଗ ଟିକେ ଥାଉ ପଛେ ପ୍ରଭୁ, ଲୁଣ ଲଗେଇ ଭାତ ଖାଇବୁ, କିନ୍ତୁ ହେ ମହାପ୍ରଭୁ ଶାନ୍ତିରେ ରଖନ୍ତୁ। ସବୁ ଧନ ଐଶ୍ୱର୍ଯ୍ୟ ବୈଭବ ମିଳିଗଲେ ଶାନ୍ତି ପଳେଇ ଆସିବ ନା, ଏଇଟା ଭୁଲ। ଶାନ୍ତି ପ୍ରଭୁଙ୍କ କୃପାରୁ ପ୍ରାପ୍ତ ହୁଏ। ଯାହା ଆପଣମାନେ ଏକାଦଶୀର ମହିମା କଥାରେ ଶ୍ରବଣ କରୁଛନ୍ତି, ମାହାତ୍ମ୍ୟ କଥାରେ ଶ୍ରବଣ କରୁଛନ୍ତି, ଆଜିର ପୁତ୍ରଦା ଏକାଦଶୀ କଥାକୁ ଶୁଣୁଛନ୍ତି ଆପଣମାନେ। ରାଜାଙ୍କ ପାଖରେ ସବୁ ଐଶ୍ୱର୍ଯ୍ୟ ଅଛି ନାଇଁ, ସୁକେତୁଙ୍କ ପାଖରେ। କର୍ପୂର ଆଳତୀ ପରେ ବର୍ତ୍ତମାନ ହନୁମାନଜୀଙ୍କର ଆପଣମାନେ ପଞ୍ଚଦୀପ ପ୍ରଦୀପ ଆଳତୀର ଦର୍ଶନ କରୁଛନ୍ତି। ଏବଂ ବଡ଼ଛତା ମଠର ଯିଏ ହେଉଛନ୍ତି ସାଧୁ ବୈରାଗୀ ସନ୍ଥ ମହାତ୍ମା ମହାରାଜଜୀ ବର୍ତ୍ତମାନ ଆଳତୀ କରୁଛନ୍ତି। ଏବଂ ଇଏ ହନୁମାନଙ୍କର ଯିଏ ପୂଜକ ହେବେ, ଇଏ ହନୁମାନଙ୍କର ଯିଏ ସେବା କରିବେ, ଇଏ ହନୁମାନଙ୍କର ଯିଏ ଅର୍ଚ୍ଚନା କରିବେ, ସେ ବ୍ରହ୍ମଚାରୀ ରହିବେ। ଗୃହସ୍ଥ ଲୋକ ଗୃହସ୍ଥ ୟାଙ୍କର ସେବା କରିପାରିବେନି। ଇଏ ହନୁମାନଙ୍କର ସେବା ପୂଜା କରିବାକୁ ହେଲେ ବିବାହ କରିବେନି, ଆଜୀବନ ବ୍ରହ୍ମଚାରୀ। ଏବଂ ଇଏ ହନୁମାନଜୀଙ୍କର ସେବା କିଏ କରିବେ? ବଡ଼ଛତା ମଠର ସାଧୁ। ଇଏ ପରମ୍ପରା, ପରମ୍ପରା ହେଉଛି ମୁଖ୍ୟ। ଆପଣମାନେ ଦେଖୁଛନ୍ତି ରାମାନନ୍ଦ ସମ୍ପ୍ରଦାୟର ସନ୍ଥ ଏବଂ ବଡ଼ଛତା ମଠ, ଯାହାକି ଶ୍ରୀମନ୍ଦିର ସହିତ ନୀତି ସହିତ ଜଡ଼ିତ, ଶ୍ରୀମନ୍ଦିରକୁ ଲାଗିକିରି ମେଘନାଦ ପ୍ରାଚୀରକୁ ପ୍ରାଚୀର ପାଖରେ ବଡ଼ଛତା ମଠ। ପହଞ୍ଚିବା ବଡ଼ଦାଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ସେ ବଡ଼ଛତା ମଠର ଅଧୀନରେ ଥିବା ଏଇ ହନୁମାନଜୀଙ୍କର ମନ୍ଦିର। ଆଳତୀ କରୁଛନ୍ତି ହନୁମାନଜୀ ମହାରାଜଜୀଙ୍କର ସନ୍ଥ ମହାରାଜ, ଆପଣମାନେ ଦେଖୁଛନ୍ତି। ତ ଆମେ ଯେଉଁ ଏକାଦଶୀର ମାହାତ୍ମ୍ୟ କଥାକୁ ଶ୍ରବଣ କରୁଥିଲେ, ରାଜା ସୁକେତୁଙ୍କ ପାଖରେ ସବୁ ଅଛି। ହନୁମାନଙ୍କର ଆଳତୀ ଦେଖୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଏକାଦଶୀର କଥାଟାକୁ ବି ଶ୍ରବଣ କରିବାକୁ ପଡ଼ିବ, ନହେଲେ ଅଧା ଶୁଣିଲେ ହେବନି। ତେଣୁ ଆପଣମାନେ ହନୁମାନଙ୍କୁ ଦର୍ଶନ, ଆମେ ହନୁମାନଙ୍କ ଆଳତୀ ଦର୍ଶନ କରୁଛେ ଏବଂ ହନୁମାନଙ୍କର ଆଳତୀ ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏକାଦଶୀର ମାହାତ୍ମ୍ୟ କଥାକୁ ଶ୍ରବଣ କରିବା। ତ ରାଜା ସୁକେତୁଙ୍କ ପାଖରେ ସମସ୍ତ ଐଶ୍ୱର୍ଯ୍ୟ ଥିବା ସତ୍ତ୍ୱେ ରାଜା ଶାନ୍ତିରେ ନାହାନ୍ତି। ସମସ୍ତ ଐଶ୍ୱର୍ଯ୍ୟ ସତ୍ତ୍ୱେ ତାଙ୍କ ମନେ ନଥିଲା ଟିକିଏ ଶାନ୍ତି। ସବୁ ଧନ ଜନ ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। ରାତି ଦିନ ମର୍ମାହତ ହେଇକିରି ଚିନ୍ତାରେ, କେଉଁ ଚିନ୍ତା ନା ସନ୍ତାନ ଚିନ୍ତା, ସନ୍ତାନ ପ୍ରାପ୍ତି ଚିନ୍ତାରେ ମର୍ମାହତ ହେଇକିରି ଦୁଃଖରେ କାଳାତିପାତ କରୁଛନ୍ତି ରାଜା। କ'ଣ ଏଇ ସମୟରେ କ'ଣ ହେଇଛି? ଥରକର କଥା, ସୁକେତୁ ରାଜା ଘୋଡ଼ା ଉପରେ ଚଢ଼ି ଅଶ୍ୱ ପୃଷ୍ଠରେ ବିଜୟ କରି ରାଜା ଘୋର ଜଙ୍ଗଲକୁ ଯାଇଛନ୍ତି। ରାଜା ମହାରାଜାମାନଙ୍କର ଇଏ ଗୋଟିଏ ଅଶ୍ୱ ପୃଷ୍ଠ ଉପରେ ବିଜୟ କରି ରାଜା ମହାରାଜା ଟିକେ କାନନ ବିହାର କରିବାକୁ ଯାଆନ୍ତି, ଜଙ୍ଗଲକୁ ଟିକେ ଯାଆନ୍ତି। ତ ରାଜା ଯେତେବେଳେ ଥରେ ଯାଇଛନ୍ତି ଅଶ୍ୱପୃଷ୍ଠରେ ବିଜୟ କରି, ଧର୍ମବନ୍ତ ରାଜା ସୁକେତୁ ଘୋର ଜଙ୍ଗଲ ଭିତରେ ପ୍ରବେଶ କରି ଯାଇଛନ୍ତି। ମନରେ ଚିନ୍ତାରେ ବୁଡ଼ିକିରି ତ ଅଛନ୍ତି, ପୁତ୍ର ଚିନ୍ତାରେ। ତ ସେ ଜଙ୍ଗଲ ଭିତରେ କ'ଣ ଦେଖୁଛନ୍ତି ନା ବଟଗଛ, ଆମ୍ବ ଗଛ, ବିଲ୍ୱ ଗଛ, ବକୁଳ, ପଣସ, ଏ ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି ସେ ଗଛଟି। ଆଉ ସେ ଜଙ୍ଗଲ ଭିତରେ କେଉଁ କେଉଁ ପକ୍ଷୀମାନେ ଅଛନ୍ତି ନା ହରିଣ ଅଛନ୍ତି, ବାଘ ଅଛନ୍ତି, ସିଂହ ଅଛନ୍ତି, ସମସ୍ତଙ୍କ ପାଖରେ ସନ୍ତାନ ଅଛି। ରାଜା ଦେଖୁଛନ୍ତି ବାଘ, ସିଂହ, ହରିଣ ସମସ୍ତେ ତାଙ୍କର ପିଲାମାନଙ୍କୁ, ଛୁଆମାନଙ୍କୁ ଧରିଛନ୍ତି, ସନ୍ତାନମାନଙ୍କୁ, ପିଲାମାନଙ୍କୁ ଧରିକିରି ଯାଉଛନ୍ତି। ରାଜା ଆହୁରି ଦେଖିକିରି ଦୁଃଖୀ ହେଇଗଲା, ଆହା, ଏମାନେ ପଶୁ, ଅଥଚ ଏମାନଙ୍କୁ ମଧ୍ୟ ସନ୍ତାନଟିଏ ମିଳିଛି। ଦେଖି ଜୀବ ଜନ୍ତୁ ଶଶକ ଭଲ୍ଲୁକ ସଙ୍ଗେ ମୃଗ କୃଷ୍ଣ ସାର, ଆନନ୍ଦେ କିପରି ସନ୍ତାନଙ୍କୁ ଧରି ବନେ କରନ୍ତି ବିହାର। ଆରେ ଇଏ ପକ୍ଷୀମାନେ ନିଜ ନିଜ ପିଲାମାନଙ୍କୁ ଧରି, ସନ୍ତାନଙ୍କୁ ଧରି ଇଏ ତ ବଣ ଭିତରେ ଆନନ୍ଦରେ ବିହାର କରୁଛନ୍ତି। ରାଜା ଭାବୁଛନ୍ତି କ'ଣ, ମୋ ରାଜ୍ୟ କ'ଣ ହବ, ମୋ ରାଜ୍ୟ କ'ଣ ହବ, ମୁଁ କ'ଣ କରିବି, ବ୍ରାହ୍ମଣଙ୍କୁ ଦାନ କରିଦେବି, ଆବର ପ୍ରଜାଙ୍କୁ ପୁତ୍ର ବୋଲି ଭାବିକିରି ମୁଁ ତ ପାଳନ କରୁଛି, ବ୍ରାହ୍ମଣଙ୍କୁ ଭୋଜନ ଦେଉଛି, ତଥାପି କାହିଁକି ମୁଁ କାହିଁକି ପୁତ୍ରହୀନ ଭାବରେ ମୁଁ ଆକୁଳିତ ହେଇକିରି ରୋଦନ କରୁଛି। ରାଜା କାନ୍ଦୁଛନ୍ତି, ମନ ଭାରି ଦୁଃଖ, ବୟସ ବିତି ଚାଲିଛି, କୋଳରେ ସନ୍ତାନଟିଏ ନାହିଁ।
ପୁତ୍ରଟିଏ ନାହିଁ, ରାଜା କାନ୍ଦୁଛନ୍ତି ଜଙ୍ଗଲ ଭିତରେ। ଇଏ ଦୃଶ୍ୟକୁ ଦେଖି, ପଶୁ ପକ୍ଷୀମାନଙ୍କର ସନ୍ତାନ, ଏ ଦୃଶ୍ୟକୁ ଦେଖିକି ରାଜା ରୋଦନ କରୁଛନ୍ତି। କ'ଣ କହୁଛନ୍ତି ସେଠି? ମନେ ମନେ ଜଙ୍ଗଲ ଭିତରେ ରାଜା ଜଗନ୍ନାଥଙ୍କୁ, ନାରାୟଣଙ୍କୁ ଚିନ୍ତନ କରୁଛନ୍ତି। ସତେ କି ଶୁଣିବେ ମୋର ଏହି ଦୁଃଖ ମହାପ୍ରଭୁ ନାରାୟଣ? କାଳେ ଶୁଣିବେ କି ମୋ ଦୁଃଖ ନାରାୟଣ ଜଗନ୍ନାଥ? ମୋ କଥା, ମୋ ଦୁଃଖ ଶୁଣିବେ କି ପ୍ରଭୁ? ପୁଷ୍ପାଞ୍ଜଳି ଦେଲେ। ଦେଖନ୍ତୁ, ଆଳତୀ ସମ୍ପନ୍ନ ହେଇଛି ହନୁମାନଜୀଙ୍କର। ହରି ହରି ବୋଲ ପ୍ରଭୁ। ହେ ହନୁମାନଜୀ, ଅତୁଲିତ ବଲଧାମಂ ହେମ ଶୈଲାଭଦେହಂ ଦନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ଆପଣଙ୍କର ଅଭୟ ଚରଣରେ ପ୍ରଣାମ ପ୍ରଣାମ କରୁଛି ହେ ହନୁମାନଜୀ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନଙ୍କର ଆଳତୀ ଦେଖୁଥିଲେ ସିଂହ।